ଆପଣମାନେ ତ ଜାଣିଛନ୍ତି, ଏବେ ଖରାର ତାପମାତ୍ରା ଜୋରସେ ବଢ଼ି ବଢ଼ି ଚାଲିଛି, ଯାହାକି ଘରେ ବି ରହି ହେଉନି। ଘରେ ଯେକୌଣସି ଜିନିଷ ବି ତାତିକି ପୁରା ନିଆଁ ହେଇଯାଉଛି। ଯେ ପାଣି ବି ରଖ ବା ପାଣିରେ ଯଦି ଚାଉଳ ବି ପକାଇଦେବ, ସିଏ ବି ଏତେ ଜୋରେ ତାପମାତ୍ରାରେ ଭାତ ବି ହେଇଯିବ। ସେଥିରେ ଦେଖିଲା ବେଳକୁ ଆପଣମାନେ ଗଛ ବି ନିଆଁ ଲଗେଇ ଦେଉଛନ୍ତି, ଯାହାକି ଯେଉଁ ପଶୁ ପକ୍ଷୀ ଯାହା ବି ବଞ୍ଚିଛନ୍ତି, ସେମାନଙ୍କୁ ବି ଆପଣ ମାରି ଦେଉଛନ୍ତି। ତୁଛେଇ ତ ଖରା ତାପମାତ୍ରାରେ ସେ ଦରମରା ହେଇଯାଉଛନ୍ତି। ଆପଣମାନେ ସେମାନଙ୍କୁ ଦୟାକରି ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଇଏ ତାପମାତ୍ରା, ଏ ଖରା କମୁ, ଆପଣମାନେ ଜଙ୍ଗଲରେ ନିଆଁ ଲଗାଇବେ। ଏବେ ସେ ପଶୁପକ୍ଷୀମାନଙ୍କୁ ଦରମରା କରନ୍ତୁନି କି ନିଆଁ ଲଗାନ୍ତୁ ନାହିଁ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।